ଆମର ଦାଦା 50 ଟଙ୍କା ପ୍ରଦାନ କରିছে।
କଲେ।
ମଣିଷ ମୃତ୍ୟୁ ପରେ କାହିଁକି 3 ଦିନରେ ତେଲ, 10 ଦିନରେ ଦଶା, 11 ଦିନରେ କାମ କରାଯାଏ?
ହଁ ହଁ
ସୁଶାନ୍ତ।
ସୁଶାନ୍ତ ହେଇଥିବା ଗୋ।
S S double S.
Sushant.
ନନିଲ।
ହଁ।
ଇଟା ଗରୁଡ଼ ପୁରାଣର କଥା। ଏ ସୁର ନନୀ, ଯେତେବେଳେ ଆମର ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା, ମିଛ ମାୟା ଆରେ ଖେଲ ଘର ସରିଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପା ନି ରେ ମ ପ ଧ ନି ସା ମ ପ ଧ ନି ସା ମ ପ ଧ ନି ସା। ମାଟିର ପିଣ୍ଡ ଆରେ ମାଟି ଦିନେ, ମାଟିର ପିଲା ମାଟିକୁ ଯିବା, ଜାଣିଛ ତ?
ହଁ ହଁ।
ଯିବା। ମିଛ ମାୟା ଖେଳ ଘର ସରିଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ଆରେ ମୋର। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନେ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯା, ହାୟ ରେ ପାଗଲା। ଆସିଛୁ ଏକେଲା ହୋଇରେ ପାଗଳା, ଯିବୁ ବି ଏକେଲା ହେ।
ଏକେଲା ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
ଯେତେ ଧନ ଜନ ଅର୍ଜିଥିଲେ ବି ମଲା ବେଳେ ସମସ୍ତେ ଶୂନ୍ୟ ଦେହରେ ଚାଲିଯିବେ।
ହଏ ଗୋ।
ଯେତେବେଳେ ଆମେ ମରିଯିମା, ଆମକୁ ଆମକୁ 24 ଘଣ୍ଟା ଦିଆଯାଇଛି।
ହଁ ହଁ। ହଇ ଗୋ।
24 ଘଣ୍ଟା ଭିତରେ ଆମେ, ଏଇଟା ଗରୁଡ଼ ପୁରାଣରେ ଲେଖା ହେଇଛି।
ହଁ, ହଁ।
24 ଘଣ୍ଟା ଭିତରେ ଆମେ ଯମ ଲୋକକେ ଯିମା।
ଯିମା।
ଯମ ଲୋକରେ ଆମର ଯେତେ ପାପ ପୁଣ୍ୟ ହିସାବ କିତାବ କରି କରି ତାପରେ ପୁଣି ଥରେ 24 ଘଣ୍ଟା ଭିତରେ ଘରକେ ଫିରାବେ ସେ ଆତ୍ମାକେ।
କ୍ଲିୟର କରି କରି
ହଁ, ହଁ।
ଯେନ୍ଟା କମାଲା ତ ସେଟା ଧରି।
11, 12, 13 ଦିନ ପର୍ଯ୍ୟନ୍ତ ସେଇ ଆତ୍ମା ଆମର ଘରରେ ବୁଲୁଥିବା, କାହାକେ ମା ବୋଲିକି ଡାକୁଥିବା, କାହାକେ ବାପା ବୋଲିକି ଡାକୁଥିବା, କାହାକେ ଭାଇ ବୋଲିକି ଡାକୁଥିବା, କେତେ କାନ୍ଦୁଥିବା, କିନ୍ତୁ ଆମେ ବଞ୍ଚିଥିବା ଲୋକ ସେ ଆତ୍ମାକୁ ଜାଣି ନି ପାରୁ, ତାର ସ୍ୱରକେ ମଧ୍ୟ ଶୁଣି ନି ପାରୁ।
ହଁ, ହଁ। ହଁ, ହଁ। ହଁ।
3 ଦିନରେ ତିଳ କରସନ୍, ତିଳ କଲେ ବି ସେ ଆତ୍ମାଟା ମୁକ୍ତି ନି ପାଏ, ଆଉ ତାଙ୍କୁ ସ୍ୱର୍ଗରେ ପିତୃମାନେ ତାକୁ ଜାଗା ନେଇ ଦିଅନ୍ତି।
ହଁ, ହଁ।
10 ଦିନରେ ଦଶା କଲେ ମଧ୍ୟ ତାର ମୁକ୍ତି ନେଇନ।
ହଁ, ହଁ।
ତାପରେ ଯେତେବେଳେ 13 ଦିନରେ ଆମର ଶୁଦ୍ଧି କାମଟା ସରିଯିବା ବୋଇଲେ ଆମକୁ ଆମର ପିତୃ ସମାଜରେ ଉପରେ ଆମକୁ ଜାଗା ଦେସନ୍।
ହଁ, ହଁ।
10 ଦିନେ ଦଶା, 11 ଦିନେ ମୁଡ ଧୁଆ ଧୁଇ ଡୁମା ଦେଖେନ୍।
ଯାହାର ଯେନ୍ତା ନିୟମ ଅଛି ସେନ୍ତା ପାଳନ କରିବା ପଡ଼ସି।
ହଇ ଗୋ।
ତ ଏହି ପ୍ରକାରେ 13 ଦିନ ଯେତେବେଳେ ଆମକୁ ପୁରୀ ଯିବା ମଲା ପରେ, ତାପରେ ଯାଇକରି ଆମକୁ ଆମର ପିତୃ ସମାଜରେ ମଧ୍ୟ ଆମ ଆତ୍ମାଟା ମିଶି ପାରସି।
ହଁ, ହଁ। ହଁ,
ତେଣୁ କରି କରି ସମସ୍ତେ ମାନବ ଜୀବନ ପାଇଛୁ ମାତ୍ରକେ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା, ଗୀତା ଭାଗବତ ଶୁଣିକରି ଆମେ କଲିଯୁଗ ମଣିଷ ଜନ୍ମରୁ ମୁକ୍ତି ପାଇମା।
ହଁ।
ଇଏ ତୁଇ ଆଇଛୁ ବଇଲେ ଏକେଲା, ଇଏ ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯା ସତେ, ହାଇରେ ପାଗେଲା।
ହଁ।
ଏ ତୁଇ ଆଇଛୁ ବଇଲେ ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାଇରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଲଙ୍କା ଗଡ଼ରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା?
ବିଧବା ହେଲା।
ଇହାଦେ କଥା ମାଧ୍ୟମରେ କହିଦେସି ନା, ଆଉ ମୁଇଁ ଯଦି ଗୀତ ମାଧ୍ୟମରେ କହିଲେ ବହୁତ ଲମ୍ବା ହେସି ମୋର କଥାବାର୍ତ୍ତା। ଏ ନାନୀ, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ।
ଓ।
ଆରେ ଏଇଟା ରାମାୟଣ କଥା ଏକ କର ହେ ଶ୍ରବଣ। ଆଗୋ ବୈକୁଣ୍ଠପୁରରେ ଦେଖ ପ୍ରଭୁ ନାରାୟଣ। ଅନନ୍ତ ଶଯ୍ୟାରେ ସେ ହୋ କରିଲେ ଶୟନ। ନନିଲ, ତ ଯେତେବେଳେ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣ ଶୋଇଛନ୍, ତାଙ୍କୁ ଜଗବା ପାଇଁ ଜୟ ଏବଂ ବିଜୟ ଦୁଇ ଭାଇ ଆବିର୍ଭୂତ ହେଇଛନ୍। ନନିଲ, ତ ଜୟ ବିଜୟ ଯୁବରାଜ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତେ ଏକବାର। ତ ଜୟ ବିଜୟ ଯେତେବେଳେ ଯୋଗିକ ରହିଛନ୍, ସେଇ ସମୟରେ କାଣା ହେଲା? ଆଗ ସେହି ସମୟରେ ଦେଖ ପ୍ରଭାବତୀ ବୋଲି ଜାଣ। ଆଗ ଜୟ ବିଜୟକୁ ଦେଖି କାମେ ହେଲା ଯେ ତରଣ।
ଜୟ ବିଜୟ ଦିଶବା ପାଇଁ ବହୁତ ସୁନ୍ଦର। ତ ସ୍ୱର୍ଗପୁରରେ ଦେବଦାସୀ ଜଣେ ଥିଲେ ପ୍ରଭାବତୀ ବୋଲି। ଜୟ ବିଜୟଙ୍କୁ ଦେଖିକରି ସହି ନି ପାରିଲା ଓ ତାଙ୍କୁ ପ୍ରୀତି ଦାନ ମାଗିଲେ। ତ ଜୟ ବିଜୟ କହିଲେ, ଇ ଜନ୍ମରେ ସେଟା ସମ୍ଭବ ନୁହେଁ।
କାଣା? ନୁହେଁ।
ଆମେ ତ ମହାପ୍ରଭୁଙ୍କର ଦାସ, ଆମେ ଇ ପାପ କାମ କରି ନି ପାରୁ।
ହଁ, ହଁ। ନେଇ ପାରୁ।
ତ ଜୟ ବିଜୟଙ୍କୁ ପ୍ରଭାବତୀ ନାରୀ ପାଇବେ ବୋଲିକରି ତ୍ରେତୟା ଯୁଗ ପର୍ଯ୍ୟନ୍ତ ତପସ୍ୟା କଲା। ତ ଦିନେକର ଘଟଣା, ଦେବତା ମାନେ ବିଷ୍ଣୁଙ୍କୁ ଦେଖା କରିବା ପାଇଁ ଯାଇଛନ୍। ତ ଜୟ ବିଜୟ କହିଲେ ଯେ ଏଇଟା ଭଗବାନ ଶୋଇବାର ସମୟ, ଆମେ ତମକୁ ଭିତରକେ ଯିବା ପାଇଁ ନେଇ। ତ ଦେବତା ମାନେ କ୍ରୋଧ ହେଇକରି ଜୟ ବିଜୟଙ୍କୁ ଅଭିଶାପ ଦେଲେ, ଆମକୁ ଦେବତା ମାନଙ୍କୁ ତମେ ଯେହେତୁ ମନା କରିଛ, ତମେ ଦୁଇ ଜନ୍ମ ପର୍ଯ୍ୟନ୍ତ ରାକ୍ଷସ କୂଳରେ ଜନ୍ମ ହେବ।
ହଁ ହଁ।
ତମର ମନ୍ଦ ବୁଦ୍ଧି ହେବା, ଦେବତା ଆମକେ ଚିହ୍ନି ପାର, ତମର ମନ୍ଦ ବୁଦ୍ଧି ହେବା ପ୍ରକାଶେ ଆସିଯିବ।
ହଁ। ଜୟ ବିଜୟ ଭଗବାନଙ୍କର ଦେବଦାସ ହେଇକରି ମଧ୍ୟ ରାକ୍ଷସ କୂଳରେ ଜନ୍ମ ହେଲେ।
ହଁ, ହଁ।
ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ହେଇକରି ଜନ୍ମ ହେଲେ।
ହଁ ହଁ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ। ତ ସେଇ ସତ୍ୟ ଯୁଗର ଦେବଦାସୀ ଜୟ ବିଜୟଙ୍କୁ ପାଇମି ବୋଲିକରି ତ୍ରେତୟା ଯୁଗ ପର୍ଯ୍ୟନ୍ତ ତପସ୍ୟା କଲେ।
ହଁ ହଁ।
ରାବଣଙ୍କର ହସ୍ତରେ ତାଙ୍କର ମୃତ୍ୟୁ ହେଇଗଲା।
ହେଲା ଗୋ।
ପୁଣି ଥରେ ପୁନର୍ଜନ୍ମ ନେଲେ ଦେବଦାସୀ। ଆଗ ମନ୍ଥରାରୁ ପରେ ସେ ହୋ ଜନ୍ମ ହୋଇଲା। ଆଗ ଲଙ୍କପତି ରାବଣକୁ ଶ୍ରୀରାମ ଯେ ମାଇଲା। ତ ରାବଣଙ୍କର ହସ୍ତରେ ଯେତେବେଳେ ପ୍ରଭାବତୀ ନାରୀର ମୃତ୍ୟୁ ହେଇଛି, ତ ପୁଣି ଥରେ ତ୍ରେତୟା ଯୁଗରେ ଜନ୍ମ ହେଲା।
ହଁ, ହଁ।
ତାର ନାମ ହଉଛି ମନ୍ଥରା।
ମନ୍ଥରା।
ସେ କେନ ରହୁଥିଲେ? କୈକେୟୀ ସଙ୍ଗତରେ ଅଯୋଧ୍ୟାରେ ରହୁଥିଲେ।
ହଁ, ହଁ।
ତ ରାବଣକେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବଧ କରିଛନ୍, ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା।
ହଇ ଗୋ। ହଁ ହଁ।
ସେଇ ପ୍ରଭାବତୀ ନାରୀ ଜୟ ବିଜୟଙ୍କୁ ପାଇମି ବୋଲିକରି ତ୍ରେତୟା ଯୁଗ ପର୍ଯ୍ୟନ୍ତ ଥିଲେ। ତାପରେ ଜାଣିପାରିଲେ ମନ୍ଥରା, ମନ୍ଥରା ରୂପେ ପୁଣି ଥରେ ଜନ୍ମ ହେଲେ କି ଯେ ରାବଣ ପ୍ରକୃତି ଜୟ ବିଜୟ ବୋଲିକରି ଯେତେବେଳେ ଜାଣିପାରିଲେ, ସେଇ ସମୟରେ ମନ୍ଥରା ବିଧବା ହେଇଥିଲେ।
ହଇ ଗୋ। ହଁ, ହଁ। ହେଲେ ଗୋ।
ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ ମନ୍ଥରା ବିଧବା ହେଲା।
ହେଲା।
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ। ଆରେ ବୋଲଥିଲେ ଚମକର ସଭା। ଏ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା, କେବେ ଆସିବେ ଶ୍ରୀକୃଷ୍ଣ ପିଲା ରେ,